ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ବ୍ୟାଙ୍କ ଖାତାରେ ହିତାଧିକାରୀଙ୍କର କ୍ରେଡିଟ୍ ହେଇଯାଇଛି। ତ କଥା ରହୁଛି, 5000 ଟଙ୍କାକୁ ଆପଣମାନେ କିପରି ଲକ୍ଷ ଲକ୍ଷ ଟଙ୍କା ଆପଣମାନେ ରୋଜଗାର କରିପାରିବେ ମାତ୍ର 5000 ଟଙ୍କା ଇନଭେଷ୍ଟ କରିକି, ଚାଲନ୍ତୁ ମୁଁ କହୁଛି। ତ ବହୁତ ସାରା ହିତାଧିକାରୀ କ'ଣ କରିବେ ନା, 5000 ଟଙ୍କା ଚାହିଁଲେ ଶାଢ଼ୀ, ଡ୍ରେସ୍ ପତ୍ର ଅଲଗା କିଛି କିଣି ଦେଇପାରନ୍ତି। ବଟ୍ ଆପଣମାନେ ଯଦି 5000 ଟଙ୍କାକୁ ଲଗେଇକି ଚାହୁଁଛନ୍ତି ଗୋଟେ ବଡ଼ ବିଜନେସ୍ କରିବା ପାଇଁ, 5000 ଟଙ୍କାରୁ ବହୁତ ବିଜନେସ୍ ଅଛି, କରିପାରିବେ। ଆଉ ବହୁତ ସାରା ମହିଳା ମଧ୍ୟ କରୁଛନ୍ତି। ବିଶେଷ କରି ସିଲେଇ ମେସିନ୍ ଆଣିକି ସିଲେଇ କାର୍ଯ୍ୟ କରିପାରିବେ। ତା ସହିତ ବହୁତ ସାରା ମହିଳା ଛତୁ ଚାଷ କରୁଛନ୍ତି, କାରଣ କମ୍ ଆମାଉଣ୍ଟ ଲଗେଇ ଛତୁ ଚାଷ ଆରମ୍ଭ କରାଯାଇପାରିବ। ଆଉ ବହୁତ ସାରା ମହିଳା ଅର୍ଗାନିକ୍ ପନିପରିବା ଚାଷ କରୁଛନ୍ତି। ଯେଉଁ ଅର୍ଗାନିକ୍ ପନିପରିବା ରହୁଛି, ସେଟା କଷ୍ଟଲି ରହୁଛି। ଦେଶୀ ପନିପରିବା ଯେଉଁଠି ସାର ବିଷ କିଛି ଦିଆଯାଉନି, ସେଟା ଖତ ଫତ ଦେଇ କରାଯାଉଛି, ସେ ପନିପରିବା ରେଟ୍ ବି ରହୁଛି, ତାକୁ ବି ବିକିକି ଭଲ ପଇସା କମାଉଛନ୍ତି। ତା ସହିତ ବହୁତ ସାରା ହିତାଧିକାରୀ ଏଥିରେ ମାନେ ଖାତା କଲମ ଦୋକାନ କରିଦେଉଛନ୍ତି। ବହୁତ ସାରା ହିତାଧିକାରୀ ପନିପରିବା ଦୋକାନ ଲଗାଉଛନ୍ତି। ତ ଏଇଭଳି ବହୁତ ସାରା ଇନଭେଷ୍ଟ କରିକି ଦେଖିବା ପାଇଁ ମିଳୁଛି। ଆପଣମାନେ 5000 ଗୋଟେ ସ୍ମଲ୍ ଆମାଉଣ୍ଟ, ଆପଣମାନେ ଚାହିଁଲେ ତାକୁ ଖର୍ଚ୍ଚ କରିଦେବେ, ଉଡ଼ିଯିବ ପଟ କିଣି, କିଛି ଜଣା ବି ପଡ଼ିବନି ମାର୍କେଟରେ ଯେଉଁ ରେଟ୍ ଚାଲିଛି। ଆଉ ଯଦି ଆପଣମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଛୋଟ ବଡ଼ ବିଜନେସ୍ ଆରମ୍ଭ କରିପାରିବେ। ଆଉ ବହୁତ ସାରା ମହିଳା ହିତାଧିକାରୀ କରିକି ମଧ୍ୟ ପ୍ରଫିଟ୍ କମାଉଛନ୍ତି। ତ ଆପଣମାନେ ଛୋଟ ବିଜନେସ୍ ଆରମ୍ଭ କରିପାରିବେ, ବଡ଼ି ବ୍ୟବସାୟ, ପାମ୍ପଡ଼ ବ୍ୟବସାୟ, ଆଚାର ବ୍ୟବସାୟ, ଠିକ୍ ଅଛି। ନହେଲେ ମସଲା କିଣି ତାକୁ ଛୋଟ ଛୋଟ ପାଉଚ୍ କରି ମଧ୍ୟ ବିକ୍ରି କରିପାରିବେ। ବହୁତ ସାରା ବିଜନେସ୍ ହେଇପାରିବ। ଯଦି ଆପଣଙ୍କ ଇଚ୍ଛା ଥିବ, ବହୁତ ସାରା ବିଜନେସ୍ ହେଇପାରିବ। ଚାଟ୍ ଜିପିଟିରେ ଯାଇକି ପଚାରନ୍ତୁ କ'ଣ କ'ଣ ବିଜନେସ୍ ହେଇପାରିବ, 100 ବିଜନେସ୍ ଦେବ ଆପଣଙ୍କୁ। ଯେଉଁ ବିଜନେସ୍ ଠିକ୍ ଲାଗିବ, ଆପଣମାନେ ଷ୍ଟାର୍ଟ କରିପାରିବେ। ମୋ ମତରେ କିଛି ନା କିଛି ବିଜନେସ୍ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାଫଳରେ ସେ 5000ରେ ଆପଣମାନେ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ବି କମେଇ ପାରିବେ। ନହେଲେ 5000 ଟଙ୍କା ନେଇକି କ'ଣ ଗୋଟେ ଶାଢ଼ୀ ଚୁଡ଼ି କିଣିଦିଅନ୍ତୁ। ଆଜିକାଲି ସୁଭଦ୍ରା ଟଙ୍କା ଆଜି ମିଳିଲା ମାନେ ବର୍ତ୍ତମାନ 5-6 ଦିନ ଦୋକାନ ମାର୍କେଟ ବହୁତ ଭିଡ଼ ରହିବ, କାରଣ ସବୁ ଶାଢ଼ୀ ଚୁଡ଼ି କିଣିବାରେ ବ୍ୟସ୍ତ ରହିବେ। ତ ଯାହାଫଳରେ ଏଇ ଟଙ୍କା ପଟ କିଣି ଆସିବ, ପଟ କିଣି ଖର୍ଚ୍ଚ ହେଇଯିବ। ଆଉ ମାର୍କେଟ ବହୁତ ଭିଡ଼ ରହିବ, ଆପଣମାନେ ଦେଖିବେ। ତ ଯାହା ବି ହଉ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଇଚ୍ଛୁକ, ତାହେଲେ ଏଇ ଜିନିଷ ଆରମ୍ଭ କରିପାରିବେ ନିହାତି ଭାବେ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.